ଓମ୍ ନମଃ ଶିବାୟ, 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 ଶିବାୟ ନମଃ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଓମ୍ ଭୋଲେ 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 ଶିବ ଶଙ୍କରାୟ ନମଃ। ଓମ୍ ନମଃ ଶିବାୟ, ଶିବାୟ, ଶିବାୟ।
ନମୋ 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 ଶିବ ଶଙ୍କର, ଶିବ ଶଙ୍କର, ଡମ୍ବରୁଧର ହେ ହର। ନମୋ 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 ଶିବ ଶଙ୍କର, ନମୋ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ଗଙ୍ଗାଧର ତ୍ରିପୁର କର, ନମ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁର କର, ନମ ତ୍ରିପୁରାରୀ ଗଜାନନ ତାତ। ଶ୍ମଶାନ ରକ୍ଷକ ହେ କୈଳାସପତି, ଶ୍ମଶାନ ରକ୍ଷକ ହେ କୈଳାସପତି, ମହାଯୋଗୀ ମହେଶ୍ୱର। ନମୋ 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 ଶିବ ଶଙ୍କର, ନମୋ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶିରେ ଜଟା କରେ ଡମ୍ବରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାଳମାଳ। ଶିରେ ଜଟା କରେ ଡମ୍ବରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାଳମାଳ। ନମ ବିରୂପାକ୍ଷ ଅକର୍ମଦାୟକ, ନମ ବିରୂପାକ୍ଷ ଅକର୍ମଦାୟକ, ତାଣ୍ଡବ ପ୍ରିୟ ହେ ହର। ନମୋ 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 ଶିବ ଶଙ୍କର, ନମୋ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଭବତ ଭିକ୍ଷାଂ ଦେହି, ଭବତ ଭିକ୍ଷାଂ ଦେହି, ଭବତ ଭିକ୍ଷାଂ ଦେହି। କିଏ ତୁମେ ଦେବୀ? ଏଇ ନିର୍ଜନ ଘଞ୍ଚ ଅରଣ୍ୟରେ ପୁଣି ହିଂସ୍ର ଜନ୍ତୁଙ୍କ ବାସସ୍ଥାନ ସ୍ଥଳୀ କିମ୍ପା କିମ୍ପା ଏକ ହୋଇ ବସିଛ ମହୁନି? ଦେଇତବ ପରିଚୟ, ସନ୍ଦେହ ମୋ ଦୂର କର ମନୁ। ଦେବୀ, କି ମାନବୀ କିଛି ନ ପାରୁଛି ଜାଣି।
କିଏ କିଏ ଆପଣ ତପଶ୍ରେଷ୍ଠ? ମୋ ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମତୀ ଭବ।
ତାହେଲେ ବୁଝାଇ କହୁଅଛି, ଶୁଣନ୍ତୁ ହେ ତପଶ୍ରେଷ୍ଠ।
କୁହ ମା।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଦଶରଥଙ୍କ କୁମର, ଦଶରଥଙ୍କ କୁମର, ଶ୍ରୀରାମ ଲକ୍ଷ୍ମଣ ହେ, ଏ ସତ୍ୟ ବଚନ।
ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର, ନାମ ସେମାନଙ୍କର ଶ୍ରୀରାମ ଲକ୍ଷ୍ମଣ। ମା, ରାମ ଲକ୍ଷ୍ମଣଙ୍କ ସହ ସମ୍ପର୍କ ସେମାନେ କୁହ ମା।
ରାମ ଖଇରନି ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ ଖଇରନି ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ଆହା, ଜନକ ଋଷିଙ୍କ କନ୍ୟା ତୁମେ ମା ଜାନକୀ। ଜାଣିଛ ମା, ବାପା ତୁମର ଭାରି ଧାର୍ମିକ ଅଟନ୍ତି। ଆମ୍ଭ ପରି ସାଧୁ ବୈଷ୍ଣବକୁ ଦେଖିଲେ ନା ବହୁତ ଅତିଥି ସତ୍କାର କରନ୍ତି ମା। ହେଲେ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏଇ ନିବିଡ଼ ଘଞ୍ଚ ଜଙ୍ଗଲରେ ମା?
ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଲା। ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଲା। 14 ବର୍ଷ ବନବାସୀ, 14 ବର୍ଷ
ଆଶ୍ଚର୍ଯ୍ୟ କଥା କହୁଅଛ ମା। ମା, ରାଜା ଦଶରଥଙ୍କର ଏତେ ବଡ଼ ସାମ୍ରାଜ୍ୟର ସମ୍ରାଟ ହୋଇ ସାମାନ୍ୟ ସାମାନ୍ୟ କଥାରେ ହୋଇ ବିଚଳିତ। ଏପରି ରାଜପୁତ୍ର ରାଜବଧୂକୁ ବନବାସ ନିର୍ବାସିତ ଦଣ୍ଡ ଦେଇଛନ୍ତି ମା। ଆଚ୍ଛା ମା, କହିପାରିବ ମା, ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ ଅଛନ୍ତି ମା?
ମୃଗୟା ବିନତି ଜାନା ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନତି ଜାନା ଯାଇଛନ୍ତି ମୋ ପ୍ରାଣ ଧନ। ଆସିବି ଅଳପ କ୍ଷଣେ, ଆସିବି ଅଳପ କ୍ଷଣେ, କରିବି ଆଦର ହେ ଅତିଥି ସତ୍କାର।
ନ ମନ, ମୁଁ ଆଉ ସେ ପର୍ଯ୍ୟନ୍ତ ଅପେକ୍ଷା କରି ରହିପାରିବି ନାହିଁ ମା। ଦିଅ ମା, ମୁଠାଏ ଭିକ୍ଷା ଦିଅ ମା, ମୁଁ ଚାଲିଯିବି ମୋର ଗନ୍ତବ୍ୟ ପଥରେ।
ହେ ତପଶ୍ରେଷ୍ଠ।
ମା।
ଆପଣ ଶୁଣିଲେ ତମ ସମସ୍ତ ବିଷୟ?
ହଁ ମା।
ଦୟାକରି ଦୟାକରି ଆପଣ ଅଳ୍ପ ସମୟ ଅପେକ୍ଷା
ନା।
ଏଇ କ୍ଷଣି ଆସିଯିବେ ମୋ ସ୍ୱାମୀ ଦେବର।
ମା।
ସେ ନିଶ୍ଚୟ ଆପଣଙ୍କୁ ଉପଯୁକ୍ତ ଭିକ୍ଷା କରିବେ ପ୍ରଦାନ। କିନ୍ତୁ ହେ ତପଶ୍ରେଷ୍ଠ, କାହିଁ ଆପଣଙ୍କ ପରିଚୟ କିଛି ଦେଲେ ନାହିଁ ତ?
ମା। ହଁ ମା, ମୋରି ପରିଚୟ ମା, ନିଶ୍ଚୟ ନିଶ୍ଚୟ ତୁମ୍ଭକୁ ମୋରି ପରିଚୟ ଦେବି ମା। ତେବେ ଶୁଣନ୍ତୁ ମା, ମୋର ପରିଚୟ ହେଉଅଛି ବିସର୍ପ ଋଷିଙ୍କ ପୁତ୍ର ମୁହିଁ। ପୌଲସ୍ତ୍ୟ ବଂଶରେ ଜନ୍ମ ଅଟଇ ମୋହର ମା। ଆଉ ବାସସ୍ଥାନ ହେଉଛି ମା, ଏଇ ଦେଖ ମା, ଅଳ୍ପ ଦୂର ଲଙ୍କାପୁର ମା। ବହୁ ବହୁ ଆଶା ଧରି ଆସିଥିଲି ମା ଏଟାକୁ କିଛି ଭିକ୍ଷା ପ୍ରୟାସରେ। ଦିଅ ମା, ମୁଠାଏ ଭିକ୍ଷା ଦିଅ ମା, ଚାଲିଯିବି ମୁଇଁ ମୋର ଗନ୍ତବ୍ୟ ପଥରେ।
କିନ୍ତୁ ହେ ତପଶ୍ରେଷ୍ଠ।
ମା।
ଏଇ ଦେଖନ୍ତୁ, ସେଇ ନାମକ ରଣଦେଇ ଦେବର ଲକ୍ଷ୍ମଣ ବନ।
ମା।
କାଟି ଯାଇଛନ୍ତି ତିନି ଗାର। କୁହନ୍ତୁ ଏଇ ତପଶ୍ରେଷ୍ଠ, କିପରି ଲାଗିବେ ମୁଁ ଆପଣଙ୍କୁ ଭିକ୍ଷା ଦେବା ପାଇଁ?
ମା।
ଦୟା କରନ୍ତୁ, ଦୟାକରି ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ।
ନା ମା, ନା।
ନଚେତ କୁଟୀର ଉପରକୁ ଉଠି ଆସନ୍ତୁ।
ମା, ଆଉ କ୍ଷଣ ମାତ୍ର ଅପେକ୍ଷା କରି ରହିପାରିବି ନାହିଁ ମା। ଜାଣିଛ ମା, 3 ଦିନ ହେଲା ଜଳ ତୁଳସୀ ସୁଧା ଆଉ କିଛି ଆହାର ଗ୍ରହଣ କରିନାହିଁ ମୁଇଁ।
ତପଶ୍ରେଷ୍ଠ।
କିପରି କିପରି କ୍ଷୁଧା ଅନହାରରେ ଆଉ କ୍ଷଣ ମାତ୍ର ଅପେକ୍ଷା କରି ରହିପାରିବି? ଆଃ! କି କ୍ଷୁଧା ମା, କି ଜଳା ମା! କଣ୍ଠଟା ଯେ ଶୁଷ୍କ ପଡ଼ିଯାଉଅଛି ମା, ଆଉ କ୍ଷଣ ମାତ୍ର ଅପେକ୍ଷା କଲେ ମୃତ୍ୟୁବରଣ ଘଟିପାରେ ମା। ଆଃ!
ନାଇଁ।
କି ତୃଷା ମା, କି ଜଳ ମା! ପାଣି ପାଣି ମୁନ୍ଦାଏ ଦବ ମା, ଜଳ ମୁନ୍ଦାଏ ଦେବ ମା। ଦିଅ ଦିଅ ମା, ଦିଅ ମା, ଦିଅ ମା, ମୁନ୍ଦାଏ ପାଣି ଦିଅ ମା।
ହେ ତପଶ୍ରେଷ୍ଠ, ଦୟା କରନ୍ତୁ, ଦୟାକରି ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ନଚେତ୍ ଏଇ କୁଟୀର ଉପରକୁ ଆପଣ ଚାଲି ଆସନ୍ତୁ। ରେଖା ବାହାରେ ରହି ଆପଣ ଭିକ୍ଷା ଗ୍ରହଣ କରିବେ।
ମା, ହେଉ ମା, ଆପଣଙ୍କ ଭାଗ୍ୟରେ ଯାହା ଅଛି ତା ମୁଁ ସନ୍ତୁଷ୍ଟରେ ଗ୍ରହଣ କରିବି ମା। ତେବେ ଆସୁଅଛି ମା ଆପଣଙ୍କ କୁଟୀର ସମ୍ମୁଖକୁ। ଯେତେ ହେଲେ ବି ଆପଣ ଜଣେ ନାରୀ ମା, ଆଉ ମୁଁ ଜଣେ ପୁରୁଷ ମା। ଜାଣିଛ ମା, ଗୋଟିଏ ନାରୀ ଯଦି କୁଟୀର ଭିତରେ ଏକାକୀ ରହିଥାଏ, ତାହେଲେ ଗୋଟିଏ ପୁରୁଷ ଯିବା ଅନୁଚିତ ମା। ତେଣୁ ଗୋଟିଏ କାମ କର ମା, ହସ୍ତେ ଧରି ଭିକ୍ଷା ରିଖା ତଳେ ରଖି ଏକ ପଦ ଆଉ ଏକ ପଦ ବଢ଼ାଇ ଦିଅ ଗୋ ଜନନୀ। ଯଦି ନାସ୍ତି କରିବ ଗୋ ଜନନୀ, ତାହେଲେ ନିରାଶ ହୋଇ ଫେରିଯିବି ଗୃହେ। ହେଲେ ମା, ଯିବା ପୂର୍ବରୁ ଉଚ୍ଚ କଣ୍ଠରେ ଚିତ୍କାର କରି କହିବି ମା, ହଁ ମା, କହିବି ନିଶ୍ଚୟ ଭାବରେ, ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଏଇ ଭିକ୍ଷାର୍ଥୀକୁ ଦେଲେ ନାହିଁ ଭିକ୍ଷା। ଆଉ ଏଇ ଭିକ୍ଷାର୍ଥୀ ଜଣକ ଏଇ ପଞ୍ଚବଟୀ ବନ ମଧ୍ୟରେ ହରିବ ଜୀବନ। ଆଉ ଏଇ ଭିକ୍ଷାର୍ଥୀର ମୃତ୍ୟୁ ପାଇଁ ଆପଣଙ୍କୁ ଅଭିଶାପ ଲାଗିବ ମା, ହଁ, ଅଭିଶାପ ଲାଗିବ ମା। ମା, ତୁମେ ହେଉଛ ସେଇ ରାଜା ଦଶରଥଙ୍କର ଏକମାତ୍ର କୁଳବଧୂ ନା। ଜାଣିଛ ମା, ରାଜା ଦଶରଥ ଆମ୍ଭମାନଙ୍କୁ ଦେଖିଲେ ତାଙ୍କ ରାଜପ୍ରସାଦକୁ ନେଇ ବହୁତ ଅତିଥି ସତ୍କାର କରିଥାନ୍ତି ମା। ଆଉ ଆମ୍ଭେମାନେ ସବୁ ଶ୍ରଦ୍ଧାରେ ଗ୍ରହଣ କରି ରାଜା ଦଶରଥଙ୍କୁ ଆଶୀର୍ବାଦ ଦେଇ ନିଜ ନିଜ ଗନ୍ତବ୍ୟ ପଥରେ ଫେରିଥାଉ। ଆଉ ଗୋଟିଏ କଥା ମନେ ରଖ ମା, ତୁମର ବଂଶଗତ ହେଉଛି ମୋ ସୂର୍ଯ୍ୟ ବଂଶ, ଆଉ ସୂର୍ଯ୍ୟ ବଂଶ ହେଉଛି ମୋ ଧାର୍ମିକ ବଂଶ। ସେଇ ଧାର୍ମିକ ବଂଶର ତୁମେ ହେଉଛ ଏକମାତ୍ର କୁଳବଧୂ। କିପରି ସୂର୍ଯ୍ୟ ବଂଶର କୁଳବଧୂ ହୋଇ ମତେ ଏ କୁଟୀର ସମ୍ମୁଖରୁ ଫେରାଇ ଦେବ ମା? ନା ମା, ଏପରି କରିପାରିବ ନାହିଁ ତୁମ୍ଭେ। ମା, ଯଦି ମତେ ଏଇ କୁଟୀର ସମ୍ମୁଖରୁ ଆପଣ ଫେରାଇ ଦିଅନ୍ତି, ତାହେଲେ ମା, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଅଛି ମା, ସୂର୍ଯ୍ୟ ବଂଶର କୁଳବଧୂ ହୋଇ ଆଜିଠାରୁ ସୂର୍ଯ୍ୟ ବଂଶକୁ କଳଙ୍କିତ କରୁଅଛ। ହଁ, ସୂର୍ଯ୍ୟ ବଂଶର କୁଳବଧୂ ହୋଇ ଆଜିଠାରୁ ସୂର୍ଯ୍ୟ ବଂଶକୁ କଳଙ୍କିତ କରୁଅଛ। ମା, ଦିଅ ଦିଅ ମା, କ୍ଷୁଧାରେ ଯେ ଅନ୍ତରଟା ମୋର କାନ୍ଦି ଉଠେ ମା, ପ୍ରାଣଟା ଯେ ଅସ୍ତବ୍ୟସ୍ତ ହେବାକୁ ଲାଗିଲାଣି ମା। କି କ୍ଷୁଧା ମା, କି ଜଳା ମା, କଣ୍ଠ ଯେ ଶୁଷ୍କ ପଡ଼ିବାକୁ ଲାଗିଲାଣି ମା। ଦିଅ ଦିଅ ମା, ମୁଠାଏ ଭିକ୍ଷା ଦିଅ ମା।
ହେ ତପଶ୍ରେଷ୍ଠ, ଏତେ ବୁଝାଇଲା ପରେ ମଧ୍ୟ ଆପଣ କିଛି ନ ପାରିଲେ ବୋଧେ। ହେଉ, ଏ ଅଭାଗିନୀ ଭାଗ୍ୟରେ ଯାହା ଅଛି ତୁ ସନ୍ତୁଷ୍ଟରେ କରନ୍ତୁ ଗ୍ରହଣ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ତୁମେ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ପଡ଼ିଥାଉ ତୁମେ ପଶୁ ପକ୍ଷୀ ବୃକ୍ଷଲତା ଗଣ। ଏଇ ଭିକ୍ଷାକୁ ଭିକ୍ଷା ଦେବା ନିମନ୍ତେ ଦେବର ଲକ୍ଷ୍ମଣଙ୍କ ସ୍ପର୍ଶ କରୁଛି ମୁଇଁ। ସାକ୍ଷୀ ଥାଅ ତୁମେ ମାନେ, ସାକ୍ଷୀ ଥାଅ।
ଦିଅ ଦିଅ ମା, ଏଇ କ୍ଷୁଧା ବ୍ରାହ୍ମଣର ଜୀବନକୁ ବଞ୍ଚାଇ ଦିଅ। ମୁଠାଏ ଭିକ୍ଷା ଦେଇ ଏଇ କ୍ଷୁଧା ବ୍ରାହ୍ମଣର ଜୀବନକୁ ବଞ୍ଚାଇ ଦିଅ। ଦିଅ ମା, ମୁଠାଏ ଭିକ୍ଷା ଦିଅ ମା।
ମୁଁ ଯୋଗୀ ନୁହେଁ ଦେବୀ, ମୁଁ ହେଉଛି ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ। ଚିହ୍ନ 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 ଗୋ ସୀତା, କିଏ ମୁହିଁ କି ନାମ ମୋହର। ଚିହ୍ନି ପାରିଲ ସୀତା? ମୁଁ ହେଉଛି ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ। ମୋ ଭଗ୍ନୀର ଅବମାନ ନିମନ୍ତେ ଆସିଥିଲି ଗୋ ତୋତେ ନବା ପାଇଁ। ଆଉ ଅନ୍ୟସ୍ପଦ ପଟରାଣୀ ମଧ୍ୟେ ହୋଇବ ତୁମେ ଶ୍ରେଷ୍ଠ ପଟରାଣୀ। ଆଉ ବହୁ ଆନନ୍ଦରେ କଟାଇବ କାଳ ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରରେ। ଆସ।
ରେ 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 ଶାଶୁ ପାପିଷ୍ଠ, ଏହା କଣ ତୋର ଉଚିତ ବିଚାର?
ମନେ ରଖ, ଶୁଣ, ମୋ ଭଗ୍ନୀର ନାକସାନ ହୋଇଛି ଛେଦନ ତୋର ସେଇ ସ୍ୱାମୀ ଦେବର ଲାଗି। କଣ ଏହା ଦ୍ୱାରା ଥିଲା ଉଚିତ ବିଚାର? କହ, କହ ଗୋ ସୀତା, ଏହା କଣ ଥିଲା ତୋ ସ୍ୱାମୀ ଦେବର ଉଚିତ ବିଚାର? ଆଉ ବୃଥା ଆଶା ନ କର ଗୋ ଲାଳସେ, ଐଶ୍ୱର୍ଯ୍ୟ ବି ଭୋଗ ଲାଗେ ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରରେ।
ରେ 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 ଶାଶୁ ପାପିଷ୍ଠ, ସେ ତୁ ଏ କଣ କଲ? ଏଇ ସତୀ ସୀତାର କାୟାଟାକୁ ତୁ ଭସ୍ମ କରିଦେଲ। ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ଦୟାକରି ମତେ ତୁ ଛାଡ଼ିଦେ। ନଚେତ୍ ମୋ ସ୍ୱାମୀଙ୍କ ମରଣ ନିଶ୍ଚୟ ତୁ ହୋଇବନି ତାରା। କିଏ କେଉଁଠାରେ ଅଛ? ଆସି ମତେ ରକ୍ଷା କର। ଏଇ ପାପିଷ୍ଠ କବଳରୁ କିଏ ମତେ ରକ୍ଷା କର।
ଡାକ, ପ୍ରାଣ ଭରି ଡାକ ସୀତା, ସେଇ ଜଟାଧାରୀ ରାମ ଲକ୍ଷ୍ମଣକୁ ଡାକ। ଦେଖିବି ସେଇ ଜଟାଧାରୀ ରାମ ଲକ୍ଷ୍ମଣଙ୍କର କେତେ ଶକ୍ତି। ଏଇ ତୋ ସୋନର ହସ୍ତରୁ ଆସି ତୁମକୁ ଉଦ୍ଧାର କରିବେ। ଡାକ, ପ୍ରାଣ ଭରି ଡାକ।
ସଖୀ ଥାଅ, ସଖୀ ଥାଅ ତୁମେ ଦଶ ଦିଗପାଳ। ସଖୀ ଥାଅ ତୁମେ ଚତୁଃଶସ୍ୟ ପୂର୍ଣ୍ଣ କୁବେର। ଶୁଣିଥାଅ ତୁମେ ପଶୁ ପକ୍ଷୀ ବୃକ୍ଷଲତା ଗଣ। ଦୟାକରି କହିବ ଶ୍ରୀରାମେ, ଏଇ ଲଙ୍କାର ରାବଣ ମତେ ନେଉଛି ଚୋରେଇ। ରକ୍ଷା କର ସ୍ୱାମୀ।
ସଖୀ ଥାଅ ଦଶ ଦିଗପାଳ, ସଖୀ ଥାଅ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ତାରା ଗ୍ରହ। ଦେଖିବି, ଦେଖିବି ଏଇ ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ ହସ୍ତରୁ ଆସି ତୁମ୍ଭକୁ କେ ରକ୍ଷା କରୁଅଛି। ଆସ, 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 ଆସ ସୀତା, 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 ଆସ ମୋ ସାଙ୍ଗରେ।